ଦେବର୍ଷି ନାରଦ ସ୍ୱର୍ଗ ମାର୍ଗରେ ଭଗବାନ ବିଷ୍ଣୁ ଲୋକଙ୍କୁ ଭ୍ରମଣ କରି କରି ଧୀରେ ଧୀରେ ବୈକୁଣ୍ଠରେ ଯାଇ ପହଞ୍ଚିଲେ। ଭଗବାନ ବିଷ୍ଣୁଙ୍କୁ ସାକ୍ଷାତ କରିବା ପରେ, ନମନ ବନ୍ଦନ ପରେ ସେ ପଚାରିଛନ୍ତି, ହେ ପ୍ରଭୁ, ଏଇ ଭାରତ ବର୍ଷରେ ଅନେକ ଲୋକ ଅନେକ ଭକ୍ତି ଭାବନାରେ ଆପଣଙ୍କୁ ଧ୍ୟାନ କରୁଛନ୍ତି, ପ୍ରସନ୍ନ କରିବା ପାଇଁ ଲାଗି ରହିଛନ୍ତି, ଯେଉଁମାନଙ୍କର ପୂର୍ବଜନ୍ମର ଶ୍ରେଷ୍ଠ କର୍ମ ଦ୍ୱାରା, ଶ୍ରେଷ୍ଠ ସଂସ୍କାର ଦ୍ୱାରା ସେମାନେ ତପ ସାଧନା କରି ଆପଣଙ୍କୁ ପାଇବା ପାଇଁ ରତ ରହିଛନ୍ତି, କିନ୍ତୁ ତାଙ୍କ ସଂଖ୍ୟା ବହୁତ କମ। ସାଧୁ ସନ୍ଥ ବହୁତ କମ ଅଛନ୍ତି। ଜନସାମାନ୍ୟ ଲୋକ ଯେଉଁମାନେ ଗୃହ ସଂସାରରେ ରହିଛନ୍ତି, ବେଶୀ ଜାଣିପାରୁନାହାନ୍ତି, କୌଣସି ବିଶେଷ କର୍ମ କରିବାରେ ସମର୍ଥ ହେଇପାରୁନାହାନ୍ତି। କିନ୍ତୁ ଏଇ ସମସ୍ତଙ୍କର କଲ୍ୟାଣ କେମିତି ହବ? ଆପଣ ଏମିତି ସରଳ ମାର୍ଗ ଆମକୁ ଦିଅନ୍ତୁ, ଯେଉଁ ମାର୍ଗରେ ଜନସାମାନ୍ୟ ଗୃହ ପରିତ୍ୟାଗ ନ କରି ନିଜର ପିଲାଛୁଆ, ପୁଅ ଝିଅ, ସାଙ୍ଗସାଥି, ବନ୍ଧୁବାନ୍ଧବ ସମସ୍ତଙ୍କର ମଧ୍ୟରେ ରହି ନିଜ ଜୀବନକୁ କେମିତି ସେମାନେ ଶ୍ରେଷ୍ଠ କରି ଗଢ଼ି ତୋଳିବେ ଏବଂ ସମ୍ପୂର୍ଣ୍ଣ ଜୀବନ ଆନନ୍ଦମୟରେ କେମିତି ଅତିବାହିତ କରିବେ। ଏହି ପ୍ରଶ୍ନ ଯେତେବେଳେ କରିଛନ୍ତି, ଭଗବାନ ବିଷ୍ଣୁ ବହୁତ ଆନନ୍ଦର ସହିତ ହୃଦୟରେ ଗଦଗଦ ହୋଇ କହିଛନ୍ତି, ନାରଦ, ତୁମେ ତ ମୋ ମନର କଥା ଆଜି ପଚାରିଛ। ମୁଁ ଏମିତି ଚାହୁଁଥିଲି ଯେ ଲୋକ ସମସ୍ତେ ଯଦି ଗୃହତ୍ୟାଗୀ ହେଇଯିବେ, ତାହେଲେ ଆମର ସୃଷ୍ଟିର ସଞ୍ଚାଳନ କେମିତି ହବ? ଗୃହ ସଂସାରରେ ରହି, ପରିବାର ଭିତରେ ରହି ସେ କେମିତି ଭାବରେ ଧର୍ମ ଭାବନାକୁ ଜାଗ୍ରତ ରଖିବେ, ନିଜ ଜୀବନକୁ ଶ୍ରେଷ୍ଠ କରି ଅନ୍ୟ ସମସ୍ତଙ୍କୁ ମଧ୍ୟ ଶ୍ରେଷ୍ଠ ମାର୍ଗରେ କେମିତି ନେଇପାରିବେ, ଏଇ କଥା ମୁଁ ଚିନ୍ତା କରୁଥିଲି। ଆଜି ଆପଣ ପ୍ରଶ୍ନ କରୁଛନ୍ତି, ଅତି ସୁନ୍ଦର କଥା, ଅତି ମଧୁର କଥା। ଭଗବାନ ବିଷ୍ଣୁ।